ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ କକ୍ଷଠାରେ ପାଟଣାଗଡ଼ ତହସିଲ ଅନ୍ତର୍ଗତ ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ତହସିଲର 273 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଚିହ୍ନଟ କରାଯାଇଥିବା ବେଳେ 70 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ 4 ଡିସମିଲ ଲେଖାଏଁ ଘରଡିହର ପଟ୍ଟା ବଣ୍ଟନ କରିଥିଲେ। ପୂର୍ବରୁ ମିଳିତ ସରକାର ବେଳେ ଭୂମିହୀନମାନଙ୍କୁ ପଟ୍ଟା ଦିଆଯାଉଥିବା ବେଳେ ବିଗତ ସରକାର ବନ୍ଦ କରିଥିଲେ ଏବଂ ମୋହନ ସରକାର ଆସିବା ପରେ ପୁଣି ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ କରାଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ତହସିଲଦାର ରୁଦ୍ର ମୋହନ ନାୟକ, ବିଡିଓ ସୁମନ କୁମାର ମିଞ୍ଜ ସହ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ପରିଶେଷରେ ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟଣା କହୁଛି।
273, 273 ଜଣକୁ ଚିହ୍ନଟ କରାଯାଇଛି ବସୁନ୍ଧରା ଯୋଜନା ମାଧ୍ୟମରେ ପଟ୍ଟା ବଣ୍ଟନ କରିବା ପାଇଁ। ଆଜି 70 ଜଣକୁ ପଟ୍ଟା ବଣ୍ଟନ କରାଯାଇଛି। ଯେଉଁ 203 ଜଣ ରହିଯାଇଛନ୍ତି, ଆଗାମୀ ଦିନରେ ତାଙ୍କର କାଗଜପତ୍ର ସବୁ ତଦନ୍ତ କରିଲା ପରେ ତାଙ୍କୁ ବି ପଟ୍ଟା ଦିଆଯିବ। ରାଜ୍ୟ ସରକାର ଯେଉଁ ଭୂମିହୀନ ଲୋକଙ୍କୁ ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ସେଥିରେ 4 ଡେସିମିଲ ପଟ୍ଟା ସମସ୍ତଙ୍କୁ ବଣ୍ଟନ ରାଜ୍ୟ ସାରା ଚାଲିଛି। ଆଜି ପାଟଣାଗଡ଼ରେ 70 ଜଣକୁ ଆମେ ପଟ୍ଟା ବଣ୍ଟନ କରିଛୁ।
କିଛି ଲୋକ ପଟ୍ଟା ପାଇଲା ପରେ ବିକ୍ରି କରି ଦେଉଛନ୍ତି ସାର୍, ବିକ୍ରି କରିବା।
ଦେଖନ୍ତୁ, ଯେଉଁମାନଙ୍କର ତାଲିକା କମ୍ପ୍ୟୁଟରରେ ଚଢ଼ି ଯାଉଛି, କାହିଁକି ସେଥିରେ ସ୍ୱାମୀର ନାଁଟା ବି ରହୁଛି, ଆଉ ସ୍ପଷ୍ଟ ହିସାବରେ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ, ଏ ପଟ୍ଟାଟାକୁ ସେମାନେ ଯଦି ବିକ୍ରି କରିବେ, ଏକରେ ତ ପ୍ରଶାସନଙ୍କ ତରଫରୁ ତାହାକୁ ଅନ୍ୟ ଲୋକର ନାଁରେ ଟ୍ରାନ୍ସଫର୍ କରାଯିବ ନାହିଁ। ଦ୍ୱିତୀୟ ହେଲା କି ଯଦି ବିକ୍ରି କରିଦେଲା ପରେ, ଯଦି ତାକୁ ରେଜିଷ୍ଟ୍ରି ବି ନେଇ ହେଇଥିବ, ଯଦି ବିକ୍ରି କରିଦେଇଥିବେ, ଭବିଷ୍ୟତରେ ଆଉ ସେ କିଛି କ୍ଲେମ୍ କରିପାରିବେ ନାହିଁ। ଏବେ ଆମେ ମିଳିତ ସରକାରରେ ଥିଲୁ, ସେ ସମୟରେ ବି ରେଭିନ୍ୟୁ ମିନିଷ୍ଟର ଥିଲେ ଆମର ମନମୋହନ ସାମଲ। ସେ ସମୟରେ ଏଇ ଯୋଜନାଟାକୁ ଆରମ୍ଭ କରାଯାଇଥିଲା ଏବଂ ବଣ୍ଟନ କିଛି ହେଉଥିଲା। ଆମେ ସରକାରରୁ ବାହାରିଗଲା ପରେ ଏଇଟା ଗୋଟେ ପ୍ରକାର ଧିମେଇ ଯାଇଥିଲା ଆଉ କାର୍ଯ୍ୟ ଆଗକୁ ବଢ଼ୁନଥିଲା। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଇ ଯୋଜନାକୁ ଆଉ ଥରେ ଆମେ ଆରମ୍ଭ କରିକରି ଲୋକଙ୍କୁ ପଟ୍ଟା ଦେବାର ଆରମ୍ଭ ହେଇଛି। ସୁରେଶ ପୂଜାରୀଜୀ ନେତୃତ୍ୱରେ ଏ ବିଭାଗ ଥିବା କାରଣରୁ ସେ ୟାର ଉପରେ ବାରମ୍ବାର ରିଭ୍ୟୁ କରୁଛନ୍ତି, ପଦକ୍ଷେପ ନେଉଛନ୍ତି।
Thank you sir.
ଆଜି ଆମର 70 ଜଣ ଲୋକଙ୍କୁ ଆମେ ପଟ୍ଟା ବଣ୍ଟନ କରୁଛୁ।
କେତେ ଜଣଙ୍କୁ ଦେବେ ସାର୍?
273। ଏହାର ମାନଦଣ୍ଡ ହେଉଛି, ଯେଉଁମାନଙ୍କର ଘରଡିହ ନାହିଁ, ସରକାର ତାଙ୍କୁ ଘରଡିହ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ସାର୍, ଏଇ ଯେଉଁ ପଟ୍ଟା ଦେଉଛନ୍ତି ଯାହାକୁ, ସେମାନଙ୍କର କ'ଣ ଗାଇଡ଼ଲାଇନ୍ ରହୁଛି କି ଏତେ ଦିନ ଭିତରେ ସେମାନେ ଘର ତିଆରି କରିବେ, ନ କରିଲେ ସେମାନଙ୍କୁ କ'ଣ ନେଇଯିବ ବି ସରକାର?
ନାଇଁ, ସରକାରଙ୍କ ଏବେ ନିର୍ଦ୍ଦିଷ୍ଟ ନିୟମ ଅଛି। ଜମିଟା ସ୍ୱାମୀ ସ୍ତ୍ରୀ ନାଁରେ ରେକର୍ଡ଼ କରାହେଉଛି ଆଉ ଜମିଟା ବଂଶାନୁକ୍ରମିକ, ହସ୍ତାନ୍ତର ନୁହେଁ।
ସାର୍, ଏଇଟା ଗୋଟେ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତର ଲୋକ ପାଇପାରିବେ ନା ସେଇ ପଞ୍ଚାୟତରେ ହିଁ ପାଇପାରିବେ?
ନାଇଁ, ସରକାର ଜମି ଯଦି ସେଇ ଗାଁରେ ଆଭେଲେବୁଲ୍ ଥିବ, ତାହେଲେ ସେଠି ଦିଆଯିବ। ଯଦି ଆଭେଲେବୁଲ୍ ନାହିଁ, ତା ପରବର୍ତ୍ତୀ ଗ୍ରାମରେ ଦିଆଯିବ।
ସେ ଯଦି ଚାହିଁଲେ ଆମେ ଅନ୍ୟ ପଞ୍ଚାୟତରେ ରହିବା ପାଇଁ ଚାହିଁବୁ ବୋଲେ ସେମାନେ ଆପଣ ତାକୁ?
ହଁ, ଦିଆଯାଇପାରିବ।
ସାର୍, ଠିକ୍। କାଇଁ ନା ତୁମ ନାଁ?
ମମତା ଦାସ।
ମା, ଆଜି ପଟ୍ଟା ପାଇଲ, କେତେ ଖୁସି ଅଛ?
ବହୁତ ଖୁସି ଅଛୁଁ।
କଲ୍ କର ଟିକେ।
ବହୁତ ଖୁସି ଅଛୁଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଭୂମିହୀନ, ଆମର ଜମିବାଡ଼ି କିଛି ନାଇଁ ଥାଇ, ଆମକୁ ଦେଇଛନ୍। ଆମେ ଆଜି ବହୁତ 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 ଖୁସି ଅଛୁଁ।